Hello, hi friends, Jay Jagannath. Welcome to my channel and welcome to my new vlog. ଦେଖନ୍ତୁ ଆପଣମାନେ, ବର୍ଷା ଦିନରେ ଆମେ ଜଙ୍ଗଲକୁ ଆସିଛୁ ଛତୁ ଖୋଜିବା ପାଇଁ। ଆମେ ଏଠି ଜଙ୍ଗଲ ଏରିଆରେ ରହୁଛୁ।
ଭୁବନେଶ୍ୱର
ଏ ଦେଖନ୍ତୁ କେମିତିଆ ଜଙ୍ଗଲ। ଏ ଜଙ୍ଗଲ ଭିତରେ ଆମେ ପଶିଛୁ ଛତୁ ଖୋଜିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ପିଲାମାନେ, ଏ ରାସ୍ତା ଗଡ଼ିଗଲା ଛତୁ ପାଇଁ। ଦେଖନ୍ତୁ କେତେ ତଳକୁ ପଳେଇଛି। ଆମେ ଉପରେ ଅଛୁ ଏଇଠି ରାସ୍ତା ଉପରେ, ସେ ସିଧା ତଳକୁ ଗଡ଼ି ଯାଇଛି ଛତୁ ପାଇଁ। ଦେଖନ୍ତୁ କି ଜଙ୍ଗଲ ଭିତରେ ପଶିଛି ଛତୁ ଚୋରଣୀ। ଚାଲନ୍ତୁ ସାଙ୍ଗମାନେ, ଆମେ ଶାଳପତ୍ର ତୋଳୁଛୁ, ଦେଖିବା ଚାଲନ୍ତୁ। ଆମେ ଶାଳପତ୍ରରେ ଠୋଲା ବନେଇବୁ ଛତୁ ନେବା ପାଇଁ। ଏତିକି ଛତୁ ତୋଳିଛୁ, ଆଉ ଖୋଜୁଛୁ, ମିଳିଲେ ଆହୁରି ନେବୁ। ଆଉ ଏଇ ଠୋଲା ବନା ହେଇଗଲା, ଠୋଲା ଆମର ରେଡ଼ି ହେଇଗଲା। ସେଥିରେ ଆମେ ଛତୁକୁ ରଖିଦେବା ଆଉ ନେଇକି ଯିବା ଘରକୁ। ଆଉ ଚାଲନ୍ତୁ ଆହୁରି ଛତୁ ଖୋଜିବା, କେତେ ଛତୁ ପାଇବା ଆପଣମାନଙ୍କୁ ଲାଷ୍ଟରେ ଆମେ ଦେଖେଇବୁ କେତେ ଛତୁ ପାଇଲୁ ଏ ଜଙ୍ଗଲରୁ। ଦେଖନ୍ତୁ ସାଙ୍ଗମାନେ, ଆମର ବାଲି ଛତୁ ହେଇଛି ଏଇଠି ପଡ଼ିଆରେ। ଆମେ ଆସିଛୁ ଏଠି ନେବା ପାଇଁ। ଦେଖନ୍ତୁ କେତେ ଛତୁ। ଦେଖନ୍ତୁ, ଏଇଠି ଆମର ପପି ମ୍ୟାଡ଼ାମ୍ ଆମର ଛତୁ ତୋଳୁଛନ୍ତି। ଦେଖନ୍ତୁ, ଆମର ଛତୁ ଖୋଜା ଚାଲିଛି। ସେପଟେ ବି ଆମର ଚୁନି ମ୍ୟାଡ଼ାମ୍ ଛତୁ ଖୋଜୁଛନ୍ତି। ଏପଟେ ରାଜମା ଅନୁସନ୍ଧାନ କରୁଛନ୍ତି କେଉଁଠି ଛତୁ ଫୁଟିଛି। ଏପଟେ ମୁଁ ବି ଦେଖନ୍ତୁ, ଏତିକି ଛତୁ ଆମେ ପାଇଛୁ ଜଙ୍ଗଲରୁ। ଆହୁରି ବି ଆମେ ଏପଟେ ଖୋଜୁଛୁ, ଆହୁରି ପାଇଲେ ଆପଣମାନଙ୍କୁ ଦେଖେଇବୁ ଆଉ କେତେ ଛତୁ ଆମେ ନେଲୁ ଜଙ୍ଗଲରୁ ଆଜି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଛତୁ ଖୋଜିବାରେ ବ୍ୟସ୍ତ ଅଛୁ। ଆଉ ଦେଖନ୍ତୁ, ଏତିକି, ଆହୁରି ଖୋଜା ଚାଲିଛି ସେ ତଳ ଆଡ଼େ ଦେଖନ୍ତୁ। ଆହୁରି ଆମେ ଜଙ୍ଗଲରେ ଖୋଜୁଛୁ, ଛତୁ ପାଇଲେ ଭାଜିକି ଆପଣମାନଙ୍କୁ ଦେଖେ। ଦେଖନ୍ତୁ, ଆମେ ଜଙ୍ଗଲରୁ ଆଜି ଏତିକି ଛତୁ ପାଇଛୁ। ଆଜି ପୁରା ଭାତଟା ଶହେ ଶହେରେ ଯିବ ଆଉ ନାଇଁ ଚୁରି? ଛତୁ ଭଜା ଆଜି ଆମେ କରିକିରି ପଖାଳ ଖାଇବୁ। ଆଉ
ଏଇ ଭଲ ଛତୁ ଖୋଜିବେ ନା?
ଆମେ ଜଙ୍ଗଲରୁ ଛତୁ ଆଣିକି ଏବେ ଫେରୁଛୁ। ଆଉ ଜଙ୍ଗଲରୁ ଆମେ ଏତିକି ଛତୁ ଆଜି ପାଇଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଛତୁ। ଜଙ୍ଗଲରୁ ଆମେ ଧରିକି ଆସିଛୁ। କେତେ ଛତୁ! ଆମର ରାଜ ଦୌଡ଼ୁଛି ରାସ୍ତାରେ, ତା ମା ତାକୁ ତଡ଼ିଛି ଧରିବ ବୋଲି। ଆମର ଦୁଷ୍ଟ ହେଉଛି ରାଜ। କେତେ ସୁନ୍ଦର ଦେଖାଯାଉଛି ଆମର ଜଙ୍ଗଲ। ଜଙ୍ଗଲରୁ ଆମେ ଘରକୁ ଚାଲିଲୁ। ଆଉ ଆମ ଜଙ୍ଗଲରୁ ଛତୁ ଖୋଜା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଆପଣମାନେ ବି ଆପଣମାନଙ୍କ ଗାଁରେ ଛତୁ, ଆପଣମାନେ ବି ଛତୁ ପାଇଲେଣି କି ନାହିଁ ଏ ବର୍ଷା ଦିନରେ? ଆଉ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଏବେ ଦେଖନ୍ତୁ, ଛତୁକୁ ଆମେ ପାଣିରେ ପକାଇଦେଲୁ। ଇଏ କିଛି ସମୟ ପାଣିରେ ରହିଲା ପରେ ତା ଦେହରୁ ଯେଉଁ ସବୁ ମାଟି ଲାଗିଛି, ଆମେ ମାଟିରୁ ଏରାକୁ ଧରିକି ଆସିଛୁ, ତା ଦେହରେ ବି କିଛି କିଛି ମାଟି ଲାଗିଛି, ତ ଏ ମାଟି ଗୁଡ଼ାକ ଛାଡ଼ିଯିବ। ତାପରେ ଆମେ ଧୋଇକି ତାକୁ ଭଜା ବସେଇବୁ। ଆଉ ଏଠି ଆମର ଛତୁ ଏବେ ଧୁଆ ହେଇକି ରେଡ଼ି ହେଇଗଲା। ତାପରେ ଏଠି ଆମର କିଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଏଠି କିଛି ଗୁଣ୍ଡ ମସଲା, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ନେଇଛୁ। ଆଉ ଏଠି କଟା ହେଇକି ରଖା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିକି ତେଲ ପକାଇବା। ଏବେ ଆମର କିଛି ତେଲ ଦେବା କଡ଼େଇରେ। ତାପରେ ତେଲ ଟିକେ ଗରମ ହେଇସାରିଲା ପରେ କିଛି ଜିରା ଆଉ ସୋରିଷ ପକାଇବା। ତାପରେ ଶୁଖିଲା ଲଙ୍କା ପକାଇବା।
ତାପରେ କଟା ହେଇକି ରଖା ହେଇଥିବା କଞ୍ଚା ଲଙ୍କା ପକାଇବା। ତାପରେ ଫୁଟି ସାରିଲା ପରେ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇବା। ତାପରେ କିଛି ସମୟ ଭାଜିବା। ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜିବା ତାକୁ। ଦେଖନ୍ତୁ, ପିଆଜ ଟିକେ ନାଲି ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ରଖା ହେଇଥିବା ସବୁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଗୁଣ୍ଡ ମସଲାକୁ ପକାଇଦେବା। ତାପରେ କିଛି ସମୟ ଭାଜିଦେବା। ଭାଜିଦେଲା ତାପରେ ରଖା ହେଇଥିବା ଛତୁକୁ ପକାଇଦେବା। ତାପରେ ତାକୁ ଭାଜିବା। କିଛି ସମୟ ଭାଜିଲା ପରେ ଆମର ଛତୁ ଟିକେ ସିଝି ଆସିଲା ପରେ ଆମର ଛତୁ ଭଜା ପ୍ରାୟ ରେଡ଼ି ହେଇଯିବ। ଆମ ଛତୁ ଭଜା ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବେ।